ବ୍ଲକର 5ଟି ପଞ୍ଚାୟତ ଏବଂ ଭୋଗରାଇର 5ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ଜଳେଶ୍ୱର ସ୍ଥିତ ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସୂଚନା 9.45 ମିଟର ରହିଛି। ଆଜି ମଧ୍ୟାହ୍ନ 1 ସୁଦ୍ଧା ନଦୀର ଜଳସ୍ତର 11 ମିଟରରେ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରିଛି ଜଳସେଚନ ବିଭାଗ। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ କୁଦମାନସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବାଟିଆ, ସୁଙ୍ଗମୁହଁ, ବିଷ୍ଣୁପୁର, ଅସ୍ତି, ମଧୁପୁରାରେ ପାଣି ପଶି ରାସ୍ତାଘାଟ ବୁଡ଼ି ଯାଇଛି। ଏ ତମାମ ଚିତ୍ର ବର୍ତ୍ତମାନ ଆସୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢୁଛି ଏବଂ ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯେହେତୁ ରହିଛି, ତା ପ୍ରଭାବରେ ଗାଲୁଡିହା ବ୍ୟାରେଜରୁ 8000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଏବଂ ଭୋଗରାଇର 5ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଏବଂ ଜଳେଶ୍ୱର ସ୍ଥିତ ରାଜଘାଟରେ ବିପଦ ସଂକେତ ବର୍ତ୍ତମାନ 10.36 ମିଟର ଥିବାବେଳେ ସତର୍କ ସୂଚନା ରହିଛି 9.45 ମିଟର। ଆଜି ମଧ୍ୟାହ୍ନ 1 ସୁଦ୍ଧା ନଦୀର ଜଳସ୍ତର 11 ମିଟରରେ ପହଞ୍ଚିପାରେ ବୋଲି ପୂର୍ବାନୁମାନ କରିଛି ଜଳସେଚନ ବିଭାଗ। ଏବଂ ତା ପୂର୍ବରୁ କିନ୍ତୁ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ଯେପରିକି କୁଦମାନସିଂ କଥା କୁହନ୍ତୁ, ସୂର୍ଯ୍ୟପୁର, ଗୁଣପୁର, ଆଠବାଟିଆ, ସୁଙ୍ଗମୁହଁ, ବିଷ୍ଣୁପୁର, ଅସ୍ତି, ମଧୁପୁରାରେ ପାଣି ପଶି ରାସ୍ତାଘାଟ ସବୁ ବୁଡ଼ି ଯାଇଛି।
କୁଦମାନସିଂ ଆଉ ତରବସ୍ତ ପାଳୋଇ ଆଉ ଏଇ ଜାଗାଟା, ଏଇଟା ହେଉଛି ଆମର ତହସିଲ ପାଖରେ। ଆଉ କିଛି ତଳିଆ ଅଞ୍ଚଳ ସେଠି ସବୁ କଟଅଫ୍ ହେଇଛି ଏବଂ ସେଠି ଆମେ କେମିତି ଲୋକମାନଙ୍କର ଯିବା ଆସିବା ସୁବିଧା ହେବ ତା ବ୍ୟବସ୍ଥା ଆମେ କରୁଛୁ ଏବଂ ଆମେ ପ୍ରଶାସନ ଦୃଷ୍ଟିରେ ଅଛି, ଯଦି କିଛି ପାଣି ଲୋକ ଘରେ ରୁହନ୍ତି ତାଙ୍କୁ କେମିତି ସୁବିଧା କରାଯିବ ସେ ବ୍ୟବସ୍ଥା ଆମେ ରଖୁଛୁ। ଯଦି ପାଣି ଆଉ ବଢ଼େ ତାହେଲେ ଆମେ ସାଇକ୍ଲୋନ୍ ସେଣ୍ଟର ଆମର ଅଛି ଯେଉଁ ଏବଂ ଉଞ୍ଚା ଜାଗାକୁ ଆମେ ଉଠେଇ ନେବୁ।
ତେବେ ଇଏ ପ୍ରତିକ୍ରିୟା ଶୁଣିପାରୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ଇଏ ଆଶା କରାଯାଉଛି ଏବଂ ଯାହା କୁହାଯାଉଛି, ଯେହେତୁ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଆପଣ ଜାଣିଥିବେ କି ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ତେଣୁକରି ଗାଲୁଡିଆ ବ୍ୟାରେଜରୁ ବର୍ତ୍ତମାନ 8000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ, ଭୋଗରାଇର 5ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହୁଛି।
ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ରାଜକିଶୋର, ଇଏ ତ ପ୍ରବଳ ବର୍ଷା, ତାପରେ ପୁଣି ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ଗାଲୁଡିଆ ବ୍ୟାରେଜରୁ ମଧ୍ୟ ପାଣିର ସ୍ରୋତ ବାହାରକୁ ଆସୁଛି। ଏବେ ଜାଣିବା ପାଇଁ ଚାହିଁବୁ କେତୋଟି ପଞ୍ଚାୟତ ବର୍ତ୍ତମାନ ସମୟରେ ବିପଦ ଘେରରେ ଅଛନ୍ତି ଆଉ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଗାଲୁଡି ବ୍ୟାରେଜ ମାନେ ସୁବର୍ଣ୍ଣରେଖାର ଉପର ମଥା ଯେଉଁଟାକି ଝାଡ଼ଖଣ୍ଡର ଗାଲୁଡି ଏବଂ ଚାନ୍ଦିନୀ ବ୍ୟାରେଜରେ ଯେହେତୁ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ସେଠି ବନ୍ୟା ଜଳ ନିଷ୍କାସନ କରାଯାଇଛି ଗତକାଲିରୁ। ଗତକାଲିରୁ ନିଷ୍କାସନ କରାଯିବା ପରେ ତାପରେ ଆଜି ଆସିକି ଜଳ ସକାଳଠାରୁ ପହଞ୍ଚି ଯାଇଛି, ବାଲିଆପାଳରେ ପହଞ୍ଚି ଯାଇଛି ଏବଂ ଭୋଗରାରେ ମଧ୍ୟ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ସୁବର୍ଣ୍ଣରେଖା ନଦୀ ସ୍ତର ଜଳସ୍ତର ବର୍ତ୍ତମାନ ଯାହା ଅଛି ଯେ ପ୍ରାୟ 11ଟା 11:30 ବେଳେ ଯେଉଁ ତଥ୍ୟ ଆସିଲା, ସେ 11:30 ବେଳେ 10.58 ମିଟରରେ ଚାଲିଛି ବର୍ତ୍ତମାନ ବନ୍ୟା ଜଳ, ଯେଉଁଠିକି ସେଠି ବିପଦ ସଂକେତ ରହିଛି 10.36 ମିଟର। ତେଣୁ ସକାଳ 6ଟା ବେଳେ ଦେଖିବେ, ସକାଳ 6ଟା ବେଳେ ଠିକ୍ ବିପଦ ସଂକେତ ଛୁଇଁଥିଲା ଏବଂ ତାପରେ 9ଟା ବେଳେ ପହଞ୍ଚିଲା 10.54 ମିଟରରେ ଏବଂ 11:30 ବେଳକୁ ତାହା ପହଞ୍ଚିଲା 10.58 ମିଟରରେ ପହଞ୍ଚିଲା। ତେଣୁ ଏହାର ପ୍ରଭାବରେ କ'ଣ ହେଇଛି ନା ଯେତେବେଳେ ଗାଲୁଡି ବ୍ୟାରେଜରୁ ଛାଡ଼ି ଦିଆଗଲା 8000 କ୍ୟୁସେକ୍ ଜଳ ଛଡ଼ାଯାଉଛି ଏବଂ ତା ସହିତ ଚାନ୍ଦିଲି ବ୍ୟାରେଜରୁ ଗୋଟିଏ ଗେଟ୍ ଦେଇକି ଜଳ ନିଷ୍କାସନ କରାଯାଉଛି। ତେଣୁ ତା ଫଳରେ କ'ଣ ହେଇଛି ନା ଯେଉଁ ତଳ ଅଞ୍ଚଳ ଯେଉଁଟାକି ଭୋଗରାଇର ଦହମୁଣ୍ଡା, ଗବଗାଁ, ଚିରକୁଲା, ଆରୁଆବର୍ତ୍ତୀ, କୁଲଡା ଏବଂ ଏଇଭଳି ଯେଉଁ 5 6ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଯାଇଛି। ପ୍ରାୟ ଚାରିପଟରେ ମନୁନଗର, ଆପଣ ଦେଖିବେ ଯେ ରସଲପୁର, ମନୁନଗର ଏ ଦୁଇଟି ପଞ୍ଚାୟତକୁ ବର୍ତ୍ତମାନ ଚାରିପଟରୁ ପାଣି ଘେରିଗଲାଣି ଏବଂ ପାଣି ମଧ୍ୟ କମିବାର ନାଁ ଧରୁନାହିଁ। ଆଉ ସେଭଳି ଯଦି ଆପଣ ବାଲିଆପାଳ କଥା ଦେଖିବେ ତାହେଲେ ବାଲିଆପାଳରେ କୁଦମାନସିଂ, ସୂର୍ଯ୍ୟପୁର, ଗୁଣପୁର, ଆଠବାଟିଆ ଆଉ ସୁଙ୍ଗମୁହଁ, ବିଷ୍ଣୁପୁର, ଅଷ୍ଟି, ମଧୁପୁରା ଏଇସବୁ ଗାଁରେ ପ୍ରାୟ 5 6ଟି ପଞ୍ଚାୟତରେ କଟଅଫ୍ ହେଇଗଲାଣି। ଆପଣ ଦେଖିବେ ଯେ ଯେଉଁ ବାଲିଆପାଳ ତହସିଲ ପାଖରେ ଯେଉଁ ଘୋଷରା ରହିଛି, ସେ ଘୋଷରା ଉପରେ 3 ଫୁଟର ଉପରେ ପାଣି ଚାଲୁଛି, ତେଣୁ ଯାଆସ କରିବା ଲୋକଙ୍କ ପାଇଁ ସମ୍ଭବ ନୁହେଁ। ଆରପଟରେ ରହିଗଲେ ବିଷ୍ଣୁପୁର, ଅସ୍ତି ଆଉ ମଧୁପୁରା, ଏ ଯେଉଁ ତିନିଟା ଗାଁର ଲୋକ ପୁରା କଟଅଫ୍ ହେଇକି ରହିଗଲେ।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ପାରୁନାହିଁ।
ଯାହା ଆମେ କଥା ହେଉଥିଲୁ, ପ୍ରଶାସନିକ ସ୍ତରରେ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା ଯେ ଲୋକଙ୍କର ପ୍ରଥମେ ଯାଆସ ସୁବିଧା କରିବା ପାଇଁ ପଡ଼ିବ। ଯେହେତୁ ପାଣି ବଢ଼ିଯାଇଛି ଏବଂ ପାଣି 3 ଫୁଟ ଉଚ୍ଚରେ ଚାଲିଛି, ତେଣୁ ଡଙ୍ଗା ପକାଯିବ ସେଠି ଲୋକଙ୍କ ପାଇଁ। ପ୍ରାୟ ଡଙ୍ଗା ପକାଇକି ସେଠି ଯିବା ଆସିବାର ସୁବିଧା କରାଯିବ ଏବଂ ତାପରେ ଯେଉଁ ଶୁଖିଲା ଖାଦ୍ୟ ଏବଂ ଚାଉଳ, ବିସ୍କୁଟ ଏଗୁଡ଼ିକ ମଧ୍ୟ ପଞ୍ଚାୟତ ସ୍ତରରେ ରଖାଯାଇଛି ଏବଂ ତାକୁ ମଧ୍ୟ ଦିଆଯିବ। ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ରାତି 11ଟା ବେଳେ ସୂଚନା ମିଳିଲା ଜଳସେଚନ ବିଭାଗକୁ ଏବଂ ଜଳସେଚନ ବିଭାଗ ତୁରନ୍ତ ତହସିଲମାନଙ୍କୁ ସୂଚନା ଦେଲା, ବିଡ଼ିଓ ତହସିଲମାନଙ୍କୁ ସୂଚନା ଦିଆଗଲା ଏବଂ ସେମାନେ ସେଠି ଯେଉଁ ତାଙ୍କ ସ୍ତରରେ ଯେଉଁଭଳି ଶୁଖିଲା ଖାଦ୍ୟ ଗୁଡ଼ିକ ଥିଲା ତାକୁ ମଧ୍ୟ ପ୍ରସ୍ତୁତ ରଖିଲେ ଏବଂ ପଞ୍ଚାୟତ ସ୍ତରରେ ଏହି ସୂଚନା ଦିଆଗଲା ଯେ ପାଣି ଆଗକୁ ବଢ଼ିବାର ଅଛି। କିନ୍ତୁ ଏବେ ଯାହା ଦେଖାଯାଉଛି, ପ୍ରାୟ ଏଇ ଯେଉଁ ଗୋଟାକ ପାଖରୁ ପାଣି ପ୍ରାୟ କମିବା ଆରମ୍ଭ କରିବ, କାରଣ ଏହାର ବଢ଼ିବାର ଯେଉଁ ରେସିଓ ଥିଲା ସେ ଯେହେତୁ ତାର ହାରାହାରି ମାପ ଟିକେ କମି କମି ଆସୁଛି, ତେଣୁ ଜଣାପଡ଼ୁଛି ଯେ ଗୋଟାକ ପାଖରୁ ପାଣି ନିଶ୍ଚିତ ଭାବେ କମିବ ଏବଂ କମିଲେ ତଥାପି 11 ମିଟର ପାଣି ଧରିବ ବୋଲି ଯାହା ଆଶଙ୍କା କରାଯାଉଛି, 11 ମିଟର କମିବାର ମଧ୍ୟ।
ଆସନ୍ତା ଦିନରେ ଯଦି ଜଳସ୍ତର ବଢୁଛି, ସୁବର୍ଣ୍ଣରେଖା ଅଧିକ ଫୁଲୁଛି, ତାହେଲେ ବିପଦର ମାତ୍ରା ଆହୁରି ଘନେଇ ପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରାଯାଇଛି ରହିବା ପାଇଁ ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ହୋଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।